Guys, welcome back to my YouTube channel Jyotsna Official. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଦେଖିପାରୁଥିବେ ପ୍ଲେସ୍ଟି କେତେ ସୁନ୍ଦର ହେଇଛି। ଏଇଟା ନା ମୁଁ ଡେରାସ ବୁଲିକି ଆସିଲା ପରେ ଝୁମକା ଯିବା ରାସ୍ତାରେ ଏଇଟା ପଡ଼ିଥିଲା। ଏମିତି ଗୋଟେ କିଛି ପୋଖରୀ ଟାଇପ୍ର ଥିଲା, ଏଇଠି ପଥର ଖଣ୍ଡ ଟାଇପ୍ର ବି ଥିଲା, ସେଇଥିରେ କି ବର୍ଷା ପାଣି ଫୁଲ୍ ହେଇକି ଥିଲା ଆଉ ପାଣି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା, ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ମୁଁ ଦୂରରୁ ଦେଖିକି ହିଁ ଇଚ୍ଛା କଲି କି ନାଇଁ, ମୁଁ ପାଖକୁ ଯାଇକି କିଛିଟା ଫଟୋ ଭିଡ଼ିଓ ବନେଇବି। ତାପରେ ପାଣିରେ ଖେଳିବା ପାଇଁ ତ ସମସ୍ତଙ୍କୁ ଭଲ ଲାଗେ। ତ ସେଠି ମୁଁ କିଛିଟା ଭିଡ଼ିଓ ଫଟୋ ସାରିକି ମୁଁ ଆସିଲି ଝୁମକା ଯିବା ପାଇଁ। ତ ଝୁମକା ଯିବା ପାଇଁ ମ୍ୟାପ୍ ବି ଆମକୁ ବହୁତ ଭୁଲ ଭାଲ ରାସ୍ତା ଦେଖେଇଲା। ବହୁତ ଏପଟ ସେପଟ ବୁଲି ସାରିକି ଆମେ ଫାଇନାଲି ଆସିକି ଝୁମକା ପାଖରେ ପହଞ୍ଚି ଗଲୁ। ତ ଖରା କେତେ ଜୋରସେ ହେଉଛି ଆପଣମାନେ ଦେଖିକି ଜାଣିପାରୁଥିବେ। ଖରା ତ ବହୁତ କାଟୁଥିଲା ଦେହକୁ, ବଟ୍ କ'ଣ କରିବା, ଭିଡ଼ିଓ ତ ବନେଇବାର ଅଛି। ଆଉ ପବନ ବି ବହୁତ ଭଲ ହେଉଥିଲା, ବଟ୍ ଖରା ଯୋଗୁଁ ପବନ ବି ବହୁତ ମାନେ ଗରମ ଗରମ ଟାଇପ୍ର ଲାଗୁଥିଲା। ଫିର୍ ବି ମୁଁ 2ଟା 3ଟାରେ ସେତେବେଳେ ଖରା ନା ବହୁତ ଜୋରସେ ହେଉଥିଲା। ଭ୍ୟୁ ମାନେ ଭ୍ୟୁକୁ କିଛି ଏକ୍ସପ୍ଲେନ୍ କରିହେବନି, ମାନେ ଏତେ ସୁନ୍ଦର, ମାନେ ଗ୍ରୀନ୍ ସ୍କାଏ ବ୍ଲୁ, ମାନେ ଗଛ, ପାଣି, ଆକାଶର ଏତେ ସୁନ୍ଦର କମ୍ବିନେସନ୍ ୟାର, କେତେ ସୁନ୍ଦର ଲାଗୁଛି। ନେଚର ବିଷୟରେ ମୁଁ କ'ଣ ଏକ୍ସପ୍ଲେନ୍ କରିବି? ତ ମୋତେ ତ ବହୁତ ହି ମଜା ଲାଗୁଥିଲା ସେଠି। ଏତେ ଜୋରସେ ପବନ ବି ହେଉଥିଲା ଆଉ ଏତେ ଜୋରସେ ପବନ ଯୋଗୁଁ ମୋ ଚୁଟି, ହେୟାର ଷ୍ଟାଇଲ୍ ସବୁ ଖରାପ ହେଇଯାଇଥିଲା, କିଛି ଆଉ ଠିକ୍ ନଥିଲା। ଫିର୍ ବି ମୁଁ ସେମିତି ହିଁ ଭିଡ଼ିଓ ବନାଉଥିଲି, କାହିଁକିନା ଖରା ଯୋଗୁଁ ମୋତେ ବି ବହୁତ ହି ବିରକ୍ତ ଲାଗିଲାଣି। ତ ମୁଁ ବାସ୍ ଭିଡ଼ିଓ ପାଇଁ ବୋଲି କିଛିଟା ବନେଇକି ଦେନ୍ ଚୁଟି ସେମିତି ସାଇଜ୍ କରି କରିକା ବନାଉଥିଲି। ଏଇଠି ମୋର ଫାଇନାଲି ଭିଡ଼ିଓ ବନେଇବା ଅଲମୋଷ୍ଟ ସରିଯାଇଛି, ତ ସେଥିପାଇଁ ମୁଁ ଏଇଠି ଟିକେ ବ୍ୟାକଗ୍ରାଉଣ୍ଡ ଭ୍ୟୁ ଗୁଡ଼ାକ ଆପଣମାନଙ୍କୁ ସେଲ୍ଫିରେ ଦେଖେଇ ନେଉଛି। ଦେଖେଇ ସାରିବା ପରେ ମୁଁ ବାହାରିଯିବି ଘରକୁ। ଆଉ ଏପର୍ଯ୍ୟନ୍ତ ମୁଁ କିଛି ବି ଖାଇନି। ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ କି ମୁଁ ଡେରାସ ବୁଲିଥିଲି। ଡେରାସ ପରେ ଏଇଠି ମୁଁ ଡ୍ରେସ୍ ଚେଞ୍ଜ କରିକି ଆସିଥିଲି ଝୁମକା ବୁଲିବା ପାଇଁ। ସେଟା ସକାଳ 9ଟା 10ଟାରେ ଯାଇଥିଲି। ତ ଏଇଟା ମୁଁ 1 2ଟାରେ ଝୁମକା ଆସିଛି। ତ ଝୁମକାରେ ଭିଡ଼ିଓ ଅଲରେଡ଼ି ସରିଗଲାଣି। କୋଉ ଭଳି ରୋଡ, ଜଙ୍ଗଲ ଅଛି ଭାଇରେ, ମୋତେ ତ ବହୁତ ହି ଡର ଲାଗୁଥିଲା ଏସବୁ ରାସ୍ତାଘାଟ ଦେଖିକି, କାଳେ ବାଘ ଭାଲୁ ନ ଆସିଯାଉ। ତ ଏଇଠି ଆମେ ଫାଇନାଲି ବାହାରି ଯାଇଛୁ ଘରକୁ ଯିବା ପାଇଁ। ଭୋକ ବହୁତ ଜୋରସେ ହେଲାଣି, ବଟ୍ ଆମେ କିଛି ବି ଖାଇଲୁନୁ, because ମୋ ସାଙ୍ଗର ନା ଦେହ ଟିକେ ଖରାପ ଥିଲା, ସେ କିଛି ବି ବାହାରେ ଖାଇବାକୁ ମନା କରିଲା। ସେଥିପାଇଁ ମୁଁ କହିଲି ଠିକ୍ ଅଛି, ଆମେ ଘରକୁ ଯାଇକି ହିଁ ଖାଇନେବା। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ସିଓର କମେଣ୍ଟ କରିକି ଜଣେଇବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye.